ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଜି ରଞ୍ଜୁ ଜଲ୍ଦି ପଳେଇ ଆସିଛି, ତ ତା ଦେହଟା ଟିକେ ଭଲ ନାହିଁ। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ ବନଉଛି। ସ୍ୱାଗତ ଆପଣଙ୍କୁ ମୋ ବ୍ଲଗ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଉ ଥଣ୍ଡା ତ ହେଇଛି ଟିକେ ନାକୁ। ଆପଣମାନଙ୍କୁ କ'ଣ ଥଣ୍ଡା ହେଇଛି ନା ନାଇଁ? ହେଇନି। ଥଣ୍ଡାରେ ଜମାରୁ ବୁଲନ୍ତୁନି।
ଖାଲି ହଳଦୀ। ମୋ ଭଉଣୀ କହୁଛି ରଞ୍ଜୁ ଦିଦିଙ୍କ ହାତରେ ଖାଲି ହଳଦୀ ଡବା ରହୁଛି, ଖାଲି ହଳଦୀଟା ୟୁଜ୍ କରିଛନ୍ତି। କାଲି କିନ୍ତୁ ଛତୁ ବେସର ଭଲ ଲାଗୁଥିଲା, ଟେଷ୍ଟି, ମୋତେ ଭଲ
ଆଉ କ'ଣ ରୋଷେଇ ହବ ଆପଣମାନେ କହିଲେ ଟିକେ। ଆଜି ତ କାଇଁ ମୁଣ୍ଡରେ କିଛି ବି ଆସୁନି କ'ଣ ରୋଷେଇ ହବ ବୋଲି। ଆପଣମାନେ କୁହନ୍ତୁ, ଦେଖିକି ରୋଷେଇ କରିବା କ'ଣ ଆଉ।
ଆଜି ତୁ କ'ଣ ଆଇଟମ୍ କରୁଛୁ?
ଭାତ ଡାଲି ବସିଛି, ଆଉ ଯୋଉ ଲୋକମାନେ କହିଲେ କ'ଣ ହବ ଆଉ ସାଙ୍ଗମାନେ।
ସାଙ୍ଗମାନେ କ'ଣ କହିବେ?
କ'ଣ କହିଲେ ଯାଇକି ରୋଷେଇ ଆରମ୍ଭ
ତୁ ଏବେ ଆଗ ଅପେକ୍ଷା ଫ୍ରି ହେଇଗଲୁଣି, ଜାଣିଛୁ? ସତରେ ଫ୍ରି ହେଇଗଲୁଣି। ମୁଁ ତୋତେ ଦେଖୁଛି ବା, ମୁଁ ତୋତେ କିଛି କହିବାକୁ ପଡ଼ିବନି। ଦେନ୍ ଆଉ କ'ଣ କହିବୁ?
ନା, ଆଉ ଏଇନା କିଛି କହୁନି। ରୋଷେଇ ଆରମ୍ଭ କଲେ ଯାହା କହିବି।
ହଉ। ହେ ଭଗବାନ, କ'ଣ କରିଦେଲା ରଞ୍ଜୁ!
ଅରୁଆ ନା ଉଷୁନା?
ଆଜି ବୋଧେ ଗୁରୁବାର ରଞ୍ଜୁ, ଆଜି ତୁ ଜାଣିନୁ କ'ଣ ହେବ, ଅରୁଆ କି ଉଷୁନା? କହ, ତୁ ଜାଣିନୁ?
ଅରୁଆ।
ଆଜି ବା ଗୁରୁବାର, ବିନା ପିଆଜ ରସୁଣ।
ମୁଁ ସେ ବିନା ପିଆଜ ରସୁଣ ରୋଷେଇ କରିପାରିବିନି।
ତୁ କରି କରି ହାଲତ ତ ଭଲ କରୁଛୁ ତ।
ଇଏ କ'ଣ ଏଥିରେ ପାଚୁଛି?
କ'ଣ?
ଏଇଟା କ'ଣ?
ଝିଅ ପକେଇଛି ଚାଉଳ ଡବା। ହଁ, ତୁ ଫୋପାଡ଼ି ଦେ। ସେ ତ ଫୋପାଡ଼ୁଥିଲା, ତୁ ବି ଫୋପାଡ଼ି ଦେ।
କି ମୋର ଷ୍ଟାଇଲ!
ଏ ଭାଇ ରଜୁ, ତୁ ଏଠି କ'ଣ ଫୁଟବଲ ଖେଳୁଛୁ? ହଁ, ଫୁଟବଲ ଖେଳୁଛୁ ତୁ?
ଦେଖିଲ ସାଙ୍ଗମାନେ, ଚାଉଳରେ କେମିତି ଲଙ୍କା ପଡ଼ିଛି।
ଲଙ୍କା ହେଇବେ, ସେତିକି ହେଇଯିବ।
କାହିଁକି ନା କ'ଣ ଚାଉଳଟା ପୋକ ହବନି ବୋଲି। ଓକେ।
ଏମିତି ଟିକେ ଡଲ୍ ଦେଖାଯାଉଛୁ, ଦେହ ଭଲ ଲାଗୁନି? ତେଲ ଲଗେଇ ଦେଇଛୁ କି?
ନବରତ୍ନ ତେଲ। ତମେ ଯେତେବେଳେ ଫୋନ କଲ ସେତେବେଳେ ପୁରା ବୁକ୍ କରୁଥିଲି। ମୁଁ କାଲି ବି ଖାଇନି, ମାନେ କ'ଣ ପାଇଁ ମୁଁ ବୁଝିପାରିଲିନି।
ରାତିରେ?
ରୋଷେଇ ଭାତ ଆଉ ଚିଙ୍ଗୁଡ଼ି ତରକାରୀ କଲି, ତାପରେ
କାଲି ଚିଙ୍ଗୁଡ଼ି ତରକାରୀ।
ତାପରେ ମୁଁ କହିଲି ଆଉ ଟିକେ ପରେ ଖାଇବି, ଟିକେ ଶୋଇପଡ଼େ, ତାପରେ ଖାଇବି।
ଆଉ ଚିଙ୍ଗୁଡ଼ି କ'ଣ ହେଲା?
ତାପରେ ନିଦ ଭାଙ୍ଗିଲା 4ଟା ରାତିକି। ତାପରେ ନା, ଆଉ କଣ ଖାଇଲି କି?
4ଟା ରାତିରେ ଉଠିକି ଚିଙ୍ଗୁଡ଼ି ଖାଇଲୁ?
ଆଉ ଖାଇଲିନି।
ଆଉ ଚିଙ୍ଗୁଡ଼ି ଅଙ୍ଗା ସବୁ କ'ଣ କଲୁ?
ମୁଁ କହିଲି ମତେ ଟିକେ ଡାକିଲନି। ତୋର ତ ଦେହ ଭଲ ନାହିଁ, ଆଉ ଡାକିବି କ'ଣ?
କିଏ ଭାଇ କହିଲେ?
ମୁଁ କହିଲି ଆଉ ମତେ ମୁଁ ଖାଇନଥାନ୍ତି।
ଏ ଭାଇ, ମାନେ ପୁଅ ଆଉ ବାବା, ମାନେ ତୋ ପୁଅ ଆଉ ଭାଇ ଖାଇକି ଶୋଇପଡ଼ିଛି। ଏ ଭାଇ, ତତେ ଡାକିଥାନ୍ତେ ନା।
ମୁଁ ଭାବିଲି 11 12ଟା ରାତିରେ ଉଠିକି ଖାଇବି ବୋଲି, ଆଉ ନିଦ ଭାଙ୍ଗିଲା 4ଟା ରାତିରେ।
ଆଉ ଚିଙ୍ଗୁଡ଼ି କ'ଣ କଲୁ?
ଅଛି।
ଆଜି ଖାଇବୁ?
ଆଜି ମୁଁ କାହିଁ, ପିଲାକୁ ଖାଇବନି।
ଓ ପିଲା।
ତାକୁ ତରକାରୀ।
ଫ୍ରିଜ୍ ତ ରଖିନୁ, କେମିତି କ'ଣ ମ୍ୟାନେଜ କରୁଛୁ?
ଆମର କଣ ତମ ଭଳିଆ ନା? ଆମେ କଣ ବାବୁ ତମ ଭଳିଆ?
ହଁ, ତୁ କହନା।
ଆମେ ତ ଗରିବ ଘରେ, ଟିକେ ଗୋଟେ ଫ୍ରିଜ ଦେଲେ ହବନି?
ଫ୍ରିଜ୍ ବି ଆମର ଗୋଟେ ଥିଲା ରେ ଗୋଟେ। ଆଚ୍ଛା, ଫ୍ରିଜ୍ଟା ଦରକାର ତୋର?
ଆଜି ଅର୍ଡର କରିଦେ ଫ୍ରିଜ, ୱାସିଂ ମେସିନ୍, ତାପରେ
ଫ୍ରିଜ୍ କଥା କହୁଛୁ, ୱାସିଂ ମେସିନ୍, କୁଲର ସବୁ କହିଦଉନୁ।
ଲୋଭ କହନି।
ଅତି ଲୋଭ।
ନା, ମୋର ଫ୍ରିଜ ଆଉ ୱାସିଂ ମେସିନ୍। ଓ ଫ୍ରିଜ ନହେଲେ ଚଳିବ, ୱାସିଂ ମେସିନ୍ ମୋର ନିହାତି ଦରକାର।
ୱାସିଂ ମେସିନ୍ ମାନେ ଡ୍ରେସ୍ ଧୋଇ ପାରୁନୁ?
ଏତେ ଲାଗେ ସଫା ସୁଫି କଲା ମୋ ମୁଣ୍ଡ କଣ।
ମାନେ ତୋତେ ୱାସିଂ ମେସିନ୍ ଦରକାର ହେଉଛି?
ତମଟା ଦେଇଦବ, ମୁଁ ନେଇଯିବି।
ହଉ, ଦେଇଦେବି। ଆଉ କେତେ ଥର ସେ ଉତୁରୁଛି କହ ତ? ସିମ୍ କରିଦେଲେ ହୁଅନ୍ତେନି? ଓକେ।
ଆଉ କ'ଣ ରୋଷେଇ ହବ?
ଆଉ କଣ?
ସାଙ୍ଗମାନେ ତ କାହିଁ କିଛି କହିଲାନି। ଚାଲ ଆମେ ଆମର କରିବା ଆଉ।
ଦେଖନ୍ତୁ ଦେଖନ୍ତୁ, ରଞ୍ଜୁ ଦୌଡ଼ିକି ଗଲାଣି। ଦେଖନ୍ତୁ ଦେଖନ୍ତୁ, ରଞ୍ଜୁ ଦୌଡ଼ିକି ଦୌଡ଼ିକି ପଳଉଛି, ଦେଖନ୍ତୁ ଦେଖ।
ଖାଲି ସତରେ ମୋ ମୁଣ୍ଡ କଣ ହେଲା ସକାଳୁ ସକାଳୁ ଏତେ।
ଭାବିଲୁ କି ମୁଁ ତ କାନିକୁ ଟାଣୁଛି ବୋଲି? ସତ କଥା ଭାବିଛୁ ନା?
କାଇଁ ଭାବିବି?
ତୁ ଭାବୁଥିବୁ ମୁଁ ହିଁ ଟାଣୁଛି ବୋଲି ତୋ କାନିକୁ। ଗୋଟେ ଗୀତଟେ ରଞ୍ଜୁ ଗାଉନୁ। କ'ଣ ଖାଲି ଆଳୁ ପକେଇ ଯାଉଛୁ? କରୁଛୁ କ'ଣ?
ଆଉ କଣ କରିବି?
ପୋଟଳ ବନା ହଉଛି। ଆଜି ରୋଷେଇ କରୁଛୁ କ'ଣ? ହୁଁ?
କିଛି ବି ନାହିଁ।
କିଛି ବି ନାହିଁ ମାନେ କ'ଣ?
ତା ନାଁ ହଉଛି କିଛି ବି ରୋଷେଇ ନୁହଁ।
ମାନେ ରୋଷେଇ ନାଁ ହେଲା କିଛି ବି ରୋଷେଇ ନୁହଁ। କହୁନୁ, କ'ଣ ରୋଷେଇ କରୁଛୁ?
ଭାତ, ଡାଲି, ଆଉ ଛୁଇଁ ଆଳୁ ତରକାରୀ, ପୋଟଳ ଭଜା ହବ। ସେତିକି ଆଉ।
ଆଉ ରୁଟି?
ରୁଟି ନା।
ରୁଟି ଦିଟା ହବ।
ନା।
ନା, ହେବନି। ଆପଣମାନେ କୁହନ୍ତୁ, ରଞ୍ଜୁ କାଲି କ'ଣ ବନେଇବ? କାଲି ଫ୍ରାଇଡେ ଅଛି। ମେସେଜ କରିବେ। ଆଉ ଟିକେ ବିଟ୍ ଯଦି ପକେଇବୁ।
ନାଇଁ ନାଇଁ, ଏତେ କଥା କୁହନି, ଜମା କରିବିନି। ମତେ ଟିକେ ନେଇକି ଛାଡ଼ିଦେଲେ ହୁଅନ୍ତାନି? କେତେବେଳେ ଏବେ ସରୁଛି।
କୋଉଠି ତ ଛାଡ଼ି ମାନେ ମୋ ସ୍କୁଟି ଚଲେଇ ପାରିବି? ତୁ ତ ଏମିତିରେ ଯେମିତି ମୋଟି ମୋଟି ପେଟି, ଭାଇଙ୍କ ଚକା ତ ଦବି ଯାଉଛି ଆଉ ମୋ ପୁରା ଦବିଯିବ ଚକା। କେତେଟା ଶିଖି ଆସିଲାଣି?
ମୋଠୁ ଆହୁରି କେତେ କେତେ ମୋଟା ଅଛନ୍ତି।
ତୁ କେତେ ୱେଟ୍ ହବ ରଞ୍ଜୁ? ପାଖାପାଖି କୁଇଣ୍ଟାଲଟେ ହବ ନା ଆଉ କେତେ ହବ?
70 75 ଭିତରେ।
70 75? ତୁ ବା ସେଦିନ ଛିଡା ହେଇଥିଲୁ।
ଚାଲ, ହଉ।
ଏଠି କ'ଣ କରୁଛୁ? କ'ଣ ତୁ ବୋଧେ ବାହୁବଳୀ, ବାହୁବଳୀରେ ଜାଣିଛୁ ନା ଏମିତି ଧରିଥିଲା। ଏ ଭାଇ, ଦିଟା ପୋଟଳ ପକେଇଦେଲା। ଦେଖନ୍ତୁ ଦେଖନ୍ତୁ, ଆମର ଦିଟା ପୋଟଳ ପକେଇ। ଏ ଭାଇ, ସେଟା ଧୋଇକି କରିବୁ ବେ, ଧୋ। ଏଠି ଦେଖନ୍ତୁ କ'ଣ କରୁଛି ସେ। କ୍ୟାମେରାରେ ଦେଖିଲା ବୋଲି ନାଇଁ, ସେ ଧୋଇକି ପକେଇବ, ସେ ତାର ପରିଷ୍କାର। ପକେଇଦେଲୁ ନା ଏମିତି ବାହୁବଳୀ କରିକି? ମୁହଁଟା ଲୁଚା ହେଉଛି କ'ଣ ପାଇଁ, କହିଦେ ମତେ।
ଖାଲି ଭିଡ଼ିଓ କରୁଛନ୍ତି। ଖାଲି
ତୋତେ କେତେବେଳୁ କହିଥିଲି ନା ବନ୍ଦ କରିବାକୁ, ବନ୍ଦ କରିପାରିଲୁନି।
ଏଇନା ବନ୍ଦ କଲି, କଣ ହଉଛ?
ଆଜି ଆମର ଭାତ ହେଉଛି, ଡାଲି ହେଉଛି, ଆଉ କ'ଣ ହେଉଛି? ସଜନା ଛୁଇଁ ବେସର ହେଉଛି, ପୋଟଳ ଭଜା ହେଉଛି, ରାଇଟ୍? ଆଉ ଭାତ, ରୁଟି।
କଣ ରୁଟି କହିଲେ?
ଦିଟା ବି ସବୁ ହବ କି ନାହିଁ
ଟିକେ ଫ୍ରାଏ କରିକି ଖାଇଦେବି ଭଗବାନ।
ଫିସ୍ ଫ୍ରାଏ ଦେ, ଗୋଟେ ମାରିଦେବି। ଭରସା ନାହିଁ। ରଞ୍ଜୁ।
ପକେଇବିନି?
ଦେଖନ୍ତୁ, ରଞ୍ଜୁ ଆଜି ସାଲାଡ଼ ବନେଇଛି, କେମିତି ଲାଗୁଛି? ସାଲାଡ଼ ତ ଓବିୟସଲି ସାଲାଡ଼ ଭଳି ହିଁ ଲାଗିବ। ଆଜି ରଞ୍ଜୁ କ'ଣ ବନେଇଛି? ଡାଲି। ଦେଖେଇଦେଲୁ ଡାଲିଟା କେମିତି ବନେଇଛୁ। ଓକେ, ଡାଲି, ସାଲାଡ଼, ଓ ମାଇ ଗଡ୍, ଛୁଇଁ ଆଳୁ ତରକାରୀ, ପୋଟଳ, ଆଉ ଏଥିରେ ଭାତଟା ଅଛି। ଭାତ, ପୋଟଳ, ହଁ, ବଢ଼ିଆ ହେଇଛି।
କରୁଛ?
ଭାଇ, ଚାଲ ରଞ୍ଜୁ, କ'ଣ ଯାଉଛୁ? ସଇଲା ତୋର ଏବେ ଫାଇନାଲ।
ଯାଉଛି ପରା, ସଇଲା। ଆଉ ରଖିଲନି ତ ଆଉ କଣ କରିବି?
ବାଏ କହୁନୁ।
ଫୋନ ପେ କରିଦଉନ ଟିକେ।
ହଁ, ଖାଲି ପଇସା, ଖାଲି ତାକୁ ପଇସା ଦରକାର ଖାଲି। କେତେ ଟଙ୍କା ନେବୁ ରଞ୍ଜୁ?
କେତେ? 5000।
5000, 10,000, ଭଗବାନ! ରଞ୍ଜୁ, ତୁ କେତେ ନେଲୁଣି ମୋଠୁ ପଇସା? ଭୋଗି ଘର ଘର କରିସାରିବଣି ସେ।
ଆଉ ସେଇରେ କୋଠା କରିଦେବୁ।
କୋଠା ନା ଗୋଟେ ହେଇଛି, ତୁ ଏମିତି ହଉଛୁ। 12ଟାରେ ଆସିଲୁ ଗୋଟେ।
ମୋ ପୁଅ କହିଲା, ବୋଉ, ମୋ ମୁଣ୍ଡ ବିନ୍ଧୁଛି।
ଓକେ ରଞ୍ଜୁ। ଏବେ ଯାଉଛନ୍ତି ଆପଣ।
Thank you watching my channel.